ଗ୍ୟାଙ୍ଗଷ୍ଟର ଟିଟୋର ଡାହାଣ ହାତ ବାପୁ ପରିଡ଼ା ଗିରଫ ହେବା ପରେ ଜୋର ଧରିଛି ପାରାଦୀପ ପଲିଟିକ୍ସ। ଚକ୍ରବ୍ୟୁହରେ ପଡ଼ିଛନ୍ତି ଡାକ୍ତର ଦାମୋଦର ରାଉତ। ଜଣକ ପରେ ଜଣେ ନେତା ଦାମଙ୍କୁ ଟିଟୋଙ୍କ ସହ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ଉଭୟ ବାପ ପୁଅଙ୍କୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା ବାପି ସର୍ଖେଲ। ଦାମଙ୍କ ପାରମ୍ପରିକ ବିରୋଧୀ ବିଷ୍ଣୁ ଦାସ ମଧ୍ୟ ପଦାକୁ ଆସିଛନ୍ତି। ସେପଟେ ଦୁଇ ବିରୋଧୀଙ୍କ ଅଭିଯୋଗ ଶୁଣି ଦାମବାବୁ ଫାୟାର। ମାମଲାରେ ବିଜେଡି ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ତେବେ ଆମର ଆଜିର ଫେସବୁକ୍ ପ୍ରଶ୍ନ ହେଉଛି, ଟିଟୋ ବାପୁ ଲିଙ୍କ ଦାମ ରାଉତଙ୍କ ପାଇଁ ଅଡୁଆ ହେବ କି? ଟିଟୋ ବାପୁ ଲିଙ୍କ ଦାମ ରାଉତଙ୍କ ପାଇଁ ଅଡୁଆ ହେବ କି? ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ଟିଟୋ ପଲିଟିକ୍ସ ଏ ହେଉଛି ଆମର ଆଜିର ବିତର୍କର ବିଷୟ। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମ ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତା ସୁରଥ ବିଶ୍ୱାଳ ଏବଂ କଂଗ୍ରେସ ନେତା ବାପି ସର୍ଖେଲ। ସୁରଥ ବାବୁ, ବାପି ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଟିଟୋକୁ ବାରମ୍ବାର ରିମାଣ୍ଡରେ ଆଣି ତାର ସାମ୍ରାଜ୍ୟର ଖୋଲତାଡ଼ କରୁଛି ଏସ୍ଟିଏଫ୍। ଅନ୍ୟପକ୍ଷରେ ଟିଟୋ ଲିଙ୍କରେ ଜଣକ ପରେ ଜଣକୁ ଗିରଫ କରୁଛି ଏସ୍ଟିଏଫ୍ ଏବଂ ଏହି ସମୟରେ ବର୍ତ୍ତମାନ ବାପୁ ପରିଡ଼ା ଗିରଫ ହେବା ପରେ ଯିଏ ଟିଟୋର ଡାହାଣ ହାତ, ତାକୁ ନେଇକି ପାରାଦୀପରେ ପଲିଟିକ୍ସ ଜୋର ଧରିଛି। ବାପି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ କାଠଗଡ଼ାକୁ ଟାଣିଛନ୍ତି ପାରାଦୀପରେ ଯିଏ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ବିଜେଡିର ଡାକ୍ତର ଦାମୋଦର ରାଉତ ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ। ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ଟିଟୋ ବାପୁ ଲିଙ୍କ, ଇଏ ବର୍ତ୍ତମାନ ଦାମବାବୁଙ୍କ ପାଇଁ ଅଡୁଆ ହେବ କି?
ନିଶ୍ଚିତ ଏଇଟା ଅଡୁଆ ହବ। ଗତ କିଛି ବର୍ଷ ହେଲା ଇଏ ଲିଙ୍କ ଚାଲି ଆସିଛି। ଆପଣ ଯଦି ଦେଖିବେ ଗଣମାଧ୍ୟମରେ, ତାହେଲେ ଆଜିଠୁ 2 ବର୍ଷ ତଳେ ମଧ୍ୟ ମୁଁ ଏଇ ଆଲିଗେସନ ଆଣିଥିଲି ଯେ ପାରାଦୀପରେ ଯୋଉ କ୍ରାଇମ ହଉଛି ଏବଂ ଏକ୍ସଟର୍ସନ ଆଦାୟ ହଉଛି ଏବଂ ବିଭିନ୍ନ ଏଇ ଯୋଉ ସ୍କ୍ରାପଠୁ ଆରମ୍ଭ କରି ତେଲ ଚୋରିଠୁ ଆରମ୍ଭ କରି ଯୋଉ ରକମ ଭାବରେ ରାହାଜାନି ହଉଛି ସେଠି, ଆ ଦେହରେ ଗୋଟେ ବିରାଟ କ୍ରିମିନାଲ ନେକ୍ସେସ୍ ଅଛି। ଏବଂ ନେକ୍ସେସକୁ ସବୁବେଳେ ଦାମବାବୁ ଯୋଉଠି ଟିକେ ସୁଯୋଗ ପାଆନ୍ତି, ସବୁବେଳେ ମୋ ନାଁଟା ଯୋଡନ୍ତି। ଯୋଡ଼ିବାର କାରଣ ହଉଛି ସିଏ ମତେ ବ୍ଲେମ୍ କରିବା ପାଇଁ ଚାହାନ୍ତି ଓଡ଼ିଶା ଲୋକଙ୍କ ପାଖରେ। କିନ୍ତୁ ପାୱାର ଅଛି ତାଙ୍କ ହାତରେ। ଯୋଉ ପାୱାର ବଳରେ ସିଏ ଏଇଭଳିଆ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ସନ ଦିଅନ୍ତି ଏବଂ ସିଏ ହଉଛନ୍ତି ୟାର ରିଙ୍ଗ ମାଷ୍ଟର ଏବଂ ତାଙ୍କ ଇଙ୍ଗିତରେ ସବୁ ଚାଲେ। ଏବଂ ଏଇ ଯୋଉ କ୍ରାଇମ ସିଣ୍ଡିକେଟର ମାଷ୍ଟର ହେଲେ ଦାମବାବୁ। ତାଙ୍କ ପୁଅ ହଉଛନ୍ତି କୋଅର୍ଡିନେଟର ଆଉ ଅପରେଟର ହଉଛନ୍ତି ବାପୁ ପରିଡ଼ା ଭଳିଆ ପିଲା କିଛି ଅଛନ୍ତି ଏବଂ ସେମାନେ ୟାକୁ ଅପରେଟ କରନ୍ତି।
କିନ୍ତୁ ଦାମବାବୁ କହିଛନ୍ତି ଯେ ବାପୁର କ୍ରାଇମ ରେକର୍ଡ ଥାଇପାରେ, କିନ୍ତୁ ଟିଟୋ ସହ କୌଣସି ଲିଙ୍କ ନାହିଁ।
ତାହେଲେ ଦାମବାବୁ କଣ ମଧ୍ୟସ୍ଥି ଥିଲେ କି ଟିଟୋ ଏବଂ ବାପୁ ପରିଡ଼ା ମଧ୍ୟରେ? କାହିଁକି ବାପୁ ପରିଡ଼ାର ଟିଟୋ ସହିତ ଲିଙ୍କ ଅଛି କି ନାହିଁ, ବାପୁ ପରିଡ଼ା ଟିଟୋକୁ ଭେଟିଛି କି ନାହିଁ, ଏ ବିଷୟରେ ଦାମବାବୁକୁ କେହି ପଚାରି ନଥିଲେ। ଦାମବାବୁ ହଠାତ୍ ଗଣମାଧ୍ୟମରେ ଆସି ଏ କଥା କହିଲେ, ଏତେ ବିଚଳିତ କାହିଁ ହେଇଗଲେ? ତା ମାନେ ନିଶ୍ଚିତ କିଛି ଗୋଟେ ଅଛି, ଯୋଉଥିପାଇଁ ଆଜି ଦାମ ରାଉତ 30 ବର୍ଷ 40 ବର୍ଷ ଧରି ରାଜନୀତି କଲା ପରେ ମଧ୍ୟ ଆଜି ବାପୁ ପରିଡ଼ାକୁ ଯେତେବେଳେ ଏସଟିଏଫ ଧରିଲା, ସେ ପାଗଳ ହେଇଯାଇଛନ୍ତି। ତାର ମାନେ ଯଦି ତଦନ୍ତ ଅଧିକ ହବ, ନିଶ୍ଚିତ ତାଙ୍କ ପୁଅ ଏବଂ ଦାମବାବୁଙ୍କର ଯୋଉ ଧଳା ମୁଖୋସ ସିଏ ଖୋଲିକିରି କଳା ହେଇଯିବ।
ଠିକ ଅଛି। ସୁରତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ଦଳର ନେତା ଏବଂ ମୁଖପାତ୍ର ମଧ୍ୟ ଦାବି କରିଛନ୍ତି ଯେ କୋଉଠି ନା କୋଉଠି ଟିଟୋ ସହିତ ଲିଙ୍କ ଅଛି ପାରାଦୀପର ଯିଏ ବିଜେଡି ବିଧାୟକ ଅଛନ୍ତି। କଥା ଉଠୁଛି, ଯେତେବେଳେ ଟିଟୋ ଭଳି ଜଣେ ଗ୍ୟାଙ୍ଗଷ୍ଟର ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, କୋଉଠି ନା କୋଉଠି ତାକୁ ପୃଷ୍ଠପୋଷକତା ଦିଆଯାଉଛି, କୋଉଠି ନା କୋଉଠି ବିଶେଷ କରି ରାଜନୈତିକ ଦଳର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କର ଛତ୍ରଛାୟା ନିଶ୍ଚିତ ଭାବେ ରହୁଛି। ଏକଥା ଆପଣ ସ୍ୱୀକାର କରିବେ?
କଥା ହଉଛି, ଏ ଯୋଉ ବାବୁ ଗିରଫ ହେଇଛନ୍ତି, ସିଏ ଦୋଷୀ କି ନାହିଁ, ତାଙ୍କର ଟିଟୋ ସହିତ ଲିଙ୍କ ଥିଲା କି ନାହିଁ, ଏଇଟା ତଦନ୍ତ ସାପେକ୍ଷ, ସମୟକ୍ରମେ ଜଣାପଡିଯିବ। ବହୁତ ଡେରି ହବନି, କାରଣ ଗୋଟେ ତଦନ୍ତରେ ପ୍ରଭାବିତ ହେଲେ ଆର ତଦନ୍ତରେ ବି ଆସିବ। ଧରା ଖସିବାର ବାଟ କାହାର ନାହିଁ। ଏବେ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, ପାରାଦୀପର ବିଧାୟକ, ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମନ୍ତବ୍ୟ, ବିଜେଡିର ପ୍ରଭାବଶାଳୀ ନେତାମାନଙ୍କର ଭୂମିକା ଏବଂ କଂଗ୍ରେସର ଷ୍ଟାଣ୍ଡ, ଏ ସମସ୍ତ କଥାକୁ ଯଦି ଆପଣ ବିଚାର କରିବେ, ବିଜେଡିର ପ୍ରଭାବଶାଳୀ ନେତାମାନେ ଯୋଉ କଥା କହୁଛନ୍ତି, କଂଗ୍ରେସ ପରୋକ୍ଷରେ ସେଇ କଥା ହିଁ କହୁଛି। ଭର୍ସନ 1। ଏ ଭର୍ସନ କୋଉଦିନ ରାଜ୍ୟ ସଭାପତି କଂଗ୍ରେସର କହିବେ, ମୁଁ ସେଟାକୁ ଅପେକ୍ଷା କରିଛି ଯେ ମୂଳ ଯୋଉଠି ମାନେ ଯୋଉ କଥା ଦାମବାବୁ ଯାହା ସୁରକ୍ଷା ଦେବା ପାଇଁ ସେ ପିଲାକୁ କହୁଛନ୍ତି, ସେଟା ସତ କି ମିଛ ଦାମବାବୁ ଭବିଷ୍ୟତରେ ଜଣା ପଡିଯିବ। କିନ୍ତୁ ଆହୁରି ଗୋଟେ କଥା ବି ସେ କହୁଛନ୍ତି ଯେ ମୁଖ୍ୟ ପ୍ରସଙ୍ଗକୁ ମୁଖ୍ୟ ଦୋଷୀକି ଏଡେଇବା ପାଇଁ ତଦନ୍ତକୁ ବାଟବଣା କରାଯାଉଛି। ମୁଁ ସେଥିରେ ବି ବା ଓଡିଶାର ଜନତା ବି ସେଥିରେ କିଛି କାଂଶରେ ବିଶ୍ୱାସ କରୁଛନ୍ତି ଯେ ବିଜେଡିର ଯୋଉ ତୁଣ୍ଡ, ଯୋଉ ଦାମବାବୁଙ୍କର ଯୋଉ ଆଉଟସ୍ପୋକନ ଢଙ୍ଗ, ଯୋଉ ସତ କହିଦବା ବା ଅପ୍ରିୟ ସତ କହିଦବା, ସରକାରକୁ ବେଳେ ବେଳେ ଯୋଉ ଅଡୁଆରେ ପକଉଛି, ହୁଏତ ସେ କାରଣରୁ କଣ ଦାମବାବୁଙ୍କ ଲୋକଟାକୁ ବା ଦାମବାବୁଙ୍କ ଅଡୁଆରେ ପକାଇବାକୁ ଚେଷ୍ଟା କରାଯାଉଛି କି, ମୁଁ ସିଓର ନୁହେଁ। କିନ୍ତୁ ଏଭଳି କଥା ଆସୁଛି କାହିଁକି ନା ମୁଖ୍ୟ ଯୋଉ 10 ବର୍ଷ କାଳ, 15 ବର୍ଷ ପାଖାପାଖି ହବ, ଟିଟୋ ଯୋଉ ସାମ୍ରାଜ୍ୟ ବିସ୍ତାର କଲା, କାହା ବାହୁ ଛତ୍ର ଛାୟା ତଳେ ସେ ବିସ୍ତାର କଲା, ସରକାରୀ ଜମି କିଏ ସେ ତାକୁ ଦେଇଥିଲା, ଏତେ ଏତେ ବ୍ୟବସ୍ଥା ତା ପାଇଁ କିଏ କରିଥିଲା, 3-4ଟା ଜିଲ୍ଲାରେ ବାଲିଘାଟ ଅପର୍ଯ୍ୟାପ୍ତ ନିଲାମ ନେଲା ସେ ଏକପାଖିଆ କାହା ଦୟାରେ, ଦାମବାବୁ ନା ଆଉ କିଏ?
ଟିକେ ସୁରତ ଅଟକୁଛି। ଆମ ସହିତ ବିଜେଡି ସମ୍ପାଦକ ସମ୍ବିତ ରାଉତରାୟ, ଡାକ୍ତର ଦାମୋଦର ରାଉତରାୟଙ୍କ ପୁଅ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ସମ୍ବିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ଅଭିଯୋଗ ଆସିଛି, ଯେତେବେଳେ ବାପୁ ପରିଡ଼ା ଟିଟୋର ଡାହାଣ ହାତ, ତାକୁ ଗିରଫ କରିଛି ଏସଟିଏଫ୍, ବର୍ତ୍ତମାନ ବିରୋଧୀ ଘେରିବାକୁ ଆରମ୍ଭ କରିଛନ୍ତି ଏବଂ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଏସଟିଏଫ୍ ତଦନ୍ତ ପରିସରଭୁକ୍ତ କରାଯାଉ ଡାକ୍ତର ଦାମୋଦର ରାଉତଙ୍କୁ ଏବଂ ଆପଣଙ୍କୁ। ଆପଣ କଣ ମନ୍ତବ୍ୟ ଦେବାକୁ ଚାହିଁବେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଯୋଗାଯୋଗ କରିବା ପାଇଁ ସମ୍ବିତ ରାଉତରାୟଙ୍କ ସହିତ। ମୁଁ ଆସିବି ବାପି ବାବୁ। ଗୋଟେ କଥା ହେଉଛି ଯେ ଯୋଉ କଥା ଆପଣ କହୁଥିଲେ ଏବଂ ଏକଥା ମଧ୍ୟ କହୁଛନ୍ତି ସୁରତ ବାବୁ କହୁଛନ୍ତି, ପ୍ରଶ୍ନ ଉଠୁଛି ସିଧାସଳଖ ଭାବେ ଆପଣ ଯେତେବେଳେ କହିଛନ୍ତି ଏସଟିଏଫ୍ ତଦନ୍ତ ପରିସରଭୁକ୍ତ କରାଯାଉ, ସିଧାସଳଖ ଭାବେ ଦାମବାବୁ ଚ୍ୟାଲେଞ୍ଜ କରିଛନ୍ତି ଯେ ହଁ କରାଯାଉ। ପ୍ରଶ୍ନ ଉଠୁଛି ଯେ ଏସଟିଏଫ୍ ବର୍ତ୍ତମାନ ଦାମବାବୁଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି?
ସେଟା ତ ଆଜ୍ଞା ସମୟ କହିବ, କିନ୍ତୁ ଆମର ଆଉ ଜଣେ ସୁରତ ବାବୁ ଯାହା କହିଲେ, ଦାମବାବୁଙ୍କର ରାଜନୀତିଟା ହଉଛି ସବୁବେଳେ ଯେତେବେଳେ ସିଏ କ୍ଷମତାରେ ଥାଆନ୍ତି ସେତେବେଳେ ସିଏ ଶାସକ ଦଳର ତୁଣ୍ଡ ହେଇଥାନ୍ତି, କିନ୍ତୁ ଯେତେବେଳେ କ୍ଷମତା ତାଙ୍କ କତିରୁ ପଳାଏ ସିଏ ବିରୋଧୀ ଦଳଙ୍କର ମୁଣ୍ଡ ହୁଅନ୍ତି।
ସୁରତ ବାବୁ,
ଏବଂ ଏଇ ପଲିଟିକ୍ସରେ ହିଁ ସିଏ ଆଜି ପର୍ଯ୍ୟନ୍ତ ମ୍ୟାନେଜ କରି ଆସିଛନ୍ତି। ଆପଣ ଦେଖିବେ ଦାମବାବୁ ବିରୁଦ୍ଧରେ କୌଣସି ବିରୋଧୀ ଦଳ ନେତା ହଠାତ୍ କିଛି ଷ୍ଟେଟମେଣ୍ଟ ଦିଅନ୍ତି ନାହିଁ, ତାମାନେ ସେ ମ୍ୟାନେଜ କରନ୍ତି ତାକୁ। ଆଜି ଦାମବାବୁଙ୍କ ବିରୁଦ୍ଧରେ ଯେତିକି ଆଲିଗେସନ ମୁଁ ଆଜି ସକାଳେ ପ୍ରେସ କନଫରେନ୍ସରେ ଦେଲି, ଯୋଉ ଫଟୋ ଦେଖେଇଲି ଏବଂ ଯୋଉ ଚିଠି ଯୋଉଥିରେ ଡାଇରେକ୍ଟ ସେ ମନ୍ତ୍ରୀ ହେଇକି ରେକମେଣ୍ଡ କରୁଛନ୍ତି ବିଭିନ୍ନ କମ୍ପାନୀକୁ କି ଏଇ ଜ୍ୟୋତିକାନ୍ତ ପରିଡ଼ାକୁ କାମ ଦିଆଯାଉ କି ତା ଡମ୍ପର ଲଗାଯାଉ, ଏଇ ଯୋଉ ଆଲିଗେସନଟା, ଏଇଟା ଯଦି ଦାମବାବୁ ନ ହେଇକିରି ବିଜେଡିର କୌଣସି ନେତା ନ ହେଇକିରି ଯଦି ଏଇଟା ବିରୋଧୀ ଦଳ ନେତାଙ୍କର ଫଟୋ ବାହାରିଥାନ୍ତା, ତାହେଲେ ସିଏ ଆଜି ପର୍ଯ୍ୟନ୍ତ ପରିଷଦଭୁକ୍ତ ତଦନ୍ତର ହେଇଥାନ୍ତା ନା ନ ହେଇନଥାନ୍ତା? ଆଜି ଯୋଉ ଭଳିଆ ଭାବରେ ପ୍ରୋଟେକ୍ସନ ସିଏ ପାଇ ଆସିଛନ୍ତି ଏବଂ ସିଏ ପ୍ରୋଟେକ୍ସନ ଦେଇ ଆସିଛନ୍ତି, ଗତ 18 ବର୍ଷ ହେଲା ବିଜେଡି ସରକାରରେ ଦାମବାବୁ ମନ୍ତ୍ରୀ ଅଛନ୍ତି, କେତେବେଳେ ମନ୍ତ୍ରୀରୁ ଯାଆନ୍ତି ପୁଣି ମନ୍ତ୍ରୀ ହେଇଯାଆନ୍ତି। ଏବଂ ଯୋଉ କ୍ରାଇମ ସିଣ୍ଡିକେଟ ଆଜି ପାରାଦୀପରେ ଚାଲୁଛି ବିଭିନ୍ନ ଶିଳ୍ପାୟନରେ, ପ୍ରତ୍ୟେକଟି ପିଲାଙ୍କୁ ତିଆରି କରିବାର ମୁଖ୍ୟ ଭୂମିକାରେ ଅଛନ୍ତି ଦାମବାବୁ।
ନାଇଁ, ଆପଣଙ୍କ ବିରୋଧରେ ସବୁବେଳେ ଅଭିଯୋଗ ଆଣନ୍ତି ଦାମବାବୁ ଯେତେବେଳେ ପାରାଦୀପରେ କୌଣସି ଗଣ୍ଡଗୋଳ ହୁଏ। ତେଣୁ ଆପଣ ବର୍ତ୍ତମାନ ଗୋଟେ ମୌକା ପାଇଛନ୍ତି, ମୌକା ଦେଖି ଚୌକା ମାରୁନାହାନ୍ତି ତ?
ନା ନା, ମୌକା ଦେଖି ଆ ଦେହରେ ଚୌକା କିଛି ନାହିଁ। ମୁଁ ଯାହା କହୁଛି ୱିଥ୍ ଏଭିଡେନ୍ସ କୁହନ୍ତି। ଆଜି ଦାମବାବୁ କୁହନ୍ତି ମତେ ଯେ ବାପି ସର୍କଲ 300 କୋଟି ମାଲିକ, ତାଙ୍କ ପାଖରେ କିଛି ଏଭିଡେନ୍ସ ଅଛି କି? ଦାମବାବୁ ଆସେମ୍ବଲିରେ କହିଲେ ଯେ ସେ ଏସପି ସ୍ତ୍ରୀକୁ 26 ଲକ୍ଷ ହାର ଦେଇଛନ୍ତି, ତାର ଏଭିଡେନ୍ସ ଅଛି କି? ଦାମବାବୁ ମିଛରେ ଯେତିକି ଏଲିଗେସନ୍ସ ମୋ ନାଁରେ ଲଗେଇଛନ୍ତି ବିଗତ ଦିନରେ, ସେ ଏଲିଗେସନ ଷ୍ଟାଣ୍ଡ କଲା କି? ଆଜି ମୁଁ ଯେତେବେଳେ 2000 ଏଇ ଯୋଉ ପୋସ୍କୋ ବେଳେ ଯୋଉ
ଆପଣ ଯୋଉ ଆଲିଗେସନ ଆଣୁଛନ୍ତି ସେଟା ଷ୍ଟାଣ୍ଡ କରିବ କି?
ସେଟା ଷ୍ଟାଣ୍ଡ କରିବ କି ନାହିଁ ସେଟା ଯଦି ତଦନ୍ତ ପରିଷଦ ଭିତରକୁ ନ ଯିବ, ଯେହେତୁ ସିଏ ବିଜେଡିର ଜଣେ ତୁଙ୍ଗ ନେତା ଏବଂ ବିଜେଡିରେ ବିଧାୟକ ଅଛନ୍ତି, ବିଜେଡିକୁ ଅକଳରେ ପକେଇଦେବେ ବୋଲି ଶାସକ ଦଳ ଯଦି ଚିନ୍ତା କରିବ ତାହେଲେ ସିଏ ପରିଷଦଭୁକ୍ତ ହେବେନି। କିନ୍ତୁ ଯଦି ଆଇନ ତା ବାଟରେ ଯାଏ ଏବଂ ଆଇନ ଯଦି ଠିକ ବାଟରେ କାମ କରେ ତାହେଲେ ନିଶ୍ଚିତ ସିଏ ଫସିବେ, ସିଏ ତ ଫସିବେ, ତାଙ୍କ ପୁଅ ବି ଫସିବ।
ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ିବା। ସୁରତ ବାବୁ, ଏଇ ଯୋଉ ବର୍ତ୍ତମାନ ଚାଲିଛି ଟିଟୋ, ଦାମବାବୁ, ବାପୁ, ଏଇ ଯୋଉ ଲିଙ୍କ ଚାଲିଛି, ତାକୁ ନେଇକି ପ୍ରକୃତରେ ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ପାରାଦୀପ ରାଜନୀତିରେ ବା ପାରାଦୀପ ପଲିଟିକ୍ସରେ ଆର କିଛି ପ୍ରଭାବ ପଡ଼ିବ?
ମୁଁ ପାରାଦୀପ ପଲିଟିକ୍ସ ନୁହେଁ।
ନା, ଆପଣ ପାରାଦୀପ ପଲିଟିକ୍ସ ପ୍ରଭାବ ପଡ଼ିବ କି ଭାବୁଛନ୍ତି?
ଶୁଣନ୍ତୁ, କଥାଟା ବର୍ତ୍ତମାନ ପାରାଦୀପ ସେଣ୍ଟ୍ରେଡ ହେଇଛି, ଯେହେତୁ ସେଇଠୁ ଜଣେ ଗିରଫ ହେଇଛି, ଦାମବାବୁଙ୍କ ଲୋକ ସେ ବୋଲି କୁହାଯାଉଛି, ତେଣୁ ସେ ସ୍ୱାଭାବିକରେ ପାରାଦୀପରେ ବର୍ତ୍ତମାନ ଚର୍ଚ୍ଚା ଅଛି। କିନ୍ତୁ ଘଟଣାଟି ଏଭଳି ଏବଂ ତଦନ୍ତର ପ୍ରକ୍ରିୟା ଏତେ ବାଟ ଯିବ ଯେ ବହୁ ବିଜେଡି ନେତା, ବହୁ ବିଜେଡି ନେତା ମାନେ ବର୍ତ୍ତମାନର ଯେ କ୍ଷମତାରେ ଅଛନ୍ତି ସବୁ ସମସ୍ତେ ଛନ୍ଦି ହେବେ।
କିଏ ତଦନ୍ତ କରିବ?
ତଦନ୍ତ ଆପଣ ଏବେ ଜାଣିଛନ୍ତି, ଆପଣଙ୍କର ଯୋଉ ଏସଟିଏଫ କରିବ କି ନହେଲେ କ୍ରାଇମ ବ୍ରାଞ୍ଚ କରିବ।
କ୍ରାଇମ ବ୍ରାଞ୍ଚ ତ ରାଜ୍ୟର।
ଶୁଣନ୍ତୁ, କରିବ। ତାପରେ ପେଟ୍ରୋଲ ଟାଙ୍କି ଇସ୍ୟୁରେ ସିବିଆଇ କରିବ। ତଦନ୍ତ ଯାହାର, ଶୁଣନ୍ତୁ, ସିବିଆଇ ଯୋଉ କରିବ ସେ କେବଳ ପେଟ୍ରୋଲ ଟାଙ୍କିଟା କରିବ। ଯଦି ସେଥିରେ ଲିଙ୍କରେ ଆଉ କିଏ ଆସିଲେ, ସେଇ ଲିଙ୍କରେ କିଏ ଜାଗା ଦେଇଛି, କିଏ ପରମିଶନ ଦେଇଛି, କିଏ ନୋ ଅବଜେକ୍ସନ ଦେଇଛି, ଆଉ କାହା କାହା କଥା ବି ଆସିବ। ଯେତେବେଳେ ଆସିବ, ତଦନ୍ତ ପ୍ରକ୍ରିୟା ଯେତେବେଳେ ବ୍ୟାପକ ହବ, ବହୁତ ବଡ ବଡ ହସ୍ତି ଏଥିରେ ଆସିବେ ବୋଲି ଓଡିଶାବାସୀ ଆଶା କରୁଛନ୍ତି। ଏବଂ ଟିଟୋ ଯିଏ ଏତେ
ସିବିଆଇ ତଦନ୍ତ ସେଇଥିପାଇଁ କରାଯାଇଛି?
ସେଇଥିପାଇଁ ନୁହେଁ, ଯେତେବେଳେ ଲିଙ୍କ ଆସିଲା ପେଟ୍ରୋଲ ଟାଙ୍କିର, ସେଇଟା ଅଧିକାର ନାହିଁ ରାଜ୍ୟ ତଦନ୍ତ ସଂସ୍ଥାର, ଅଧିକୃତ ନୁହନ୍ତି, ତାଙ୍କ ଜୁରିଡିକ୍ସନ ବାହାରେ, ସେ କରିପାରିବେ ନାହିଁ, ତେଣୁ ସିବିଆଇ କରୁଛି। ସେଟା କାହାକୁ କାହାକୁ ବାଧୁଛି। ପ୍ରତାପ ବାବୁ ଅଲଗା ଉଦ୍ଦେଶ୍ୟରେ କହୁଥିଲେ, ସେ ଆଉ ଗୋଟେ ଆଡ଼ିକି ପଳେଇଲା। ପ୍ରତାପ ବାବୁଙ୍କ ଟାର୍ଗେଟ ଅତନୁ ବାବୁ, କିନ୍ତୁ ସେ ଦେଖୁଛନ୍ତି ତାଙ୍କ ଲାଇନ।
ଆପଣ ଭାବୁଛନ୍ତି କି ସିବିଆଇ ତଦନ୍ତରେ ସେ ଲିଙ୍କ ବାହାରିବ ବୋଲି?
ନିଶ୍ଚିତ ବାହାରିବ। ମତେ ଲାଗୁଛି ତଦନ୍ତ ଯଦି ଠିକଣାରେ ହବ, ଏମାନେ ଯେତେ ଯେତେ କଥାରେ ସମ୍ପୃକ୍ତ, ଯେତେ ଖୋଲା ଖୋଲି ଭାବରେ, କାରଣ ହଜାର ହଜାର କୋଟି ଟଙ୍କାର କଥା ଏବଂ ରାଜ୍ୟ ରାଜସ୍ୱ ସହିତ ଦୀର୍ଘ ଦିନ ହେଲା ଖେଳ ଚାଲିଛି। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡା ଏ ତିନିଟା ଜିଲ୍ଲା ସିଧାସଳଖ ସମ୍ପୃକ୍ତ, ବହୁ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି।
ଆପଣ କହୁଛନ୍ତି ଯେ କେବଳ ପାରାଦୀପ ନୁହଁ, ରାଜ୍ୟ ରାଜନୀତି
ରାଜନୀତିକୁ ପ୍ରଭାବିତ କରିବ। ଏବଂ କେନ୍ଦ୍ରାପଡା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯୋଉ ନୂଆ ସମୀକରଣ ସୃଷ୍ଟି ହଉଛି, କେନ୍ଦ୍ରାପଡାରୁ ପୁଣି ନୂଆ ତଥ୍ୟ, ନୂଆ ହିସାବ ବାହାରିବ।
ବାପି ବାବୁ, ଆପଣ ସୁରତ ବାବୁଙ୍କ କଥାରେ ଏକମତ ହେବେ?
ନିଶ୍ଚିତ। ଆ ଦେହରେ ବିଜେଡିର ଭାବମୂର୍ତ୍ତି ଖରାପ ହଉଛି। ଆଜି ଦାମବାବୁ ଭଳିଆ ବରିଷ୍ଠ ଜଣେ ନେତା ଏବଂ ସେ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଯଦି ଗୋଟେ ଲିଙ୍କ ବାହାରୁଛି ଗୋଟେ କ୍ରିମିନାଲ ସହିତ, ଆଉ ସେତିକି ନୁହଁ, ଲିଙ୍କ ବାହାରୁନି, ସିଏ ଗଣମାଧ୍ୟମ ଆଗରେ ଆସିକିରି ଚ୍ୟାଲେଞ୍ଜ କରୁଛନ୍ତି, ଚାର୍ଜସିଟକୁ ଚ୍ୟାଲେଞ୍ଜ କରୁଛନ୍ତି, ହୋମ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଏସଟିଏଫ ର ତଦନ୍ତ ଭୁଲ ହଉଛି, ବାଟମାରଣା ହେଇଯାଉଛି। ତାହେଲେ ସିଏ କେତେ କେତେ ପରିମାଣରେ ତାଙ୍କ ମନ ଭିତରେ ଭୟ ଅଛି, ଯୋଉଥିପାଇଁ କି ତାଙ୍କର 30-40 ବର୍ଷ ଧରିକି ଯୋଉ ପଲିଟିକ୍ସ କରି ଆସୁଥିଲେ, ତାକୁ ସିଏ ଗୋଟେ ଷ୍ଟେକରେ ଲଗେଇ ଦେଇଛନ୍ତି ଗୋଟେ କ୍ରିମିନାଲ ପାଇଁ। ଏଇ ଯୋଉ ଚିନ୍ତାଧାରା ଏବଂ ଏଇ ଯୋଉ ଷ୍ଟେଟମେଣ୍ଟ ସିଏ ଦଉଛନ୍ତି, ଆ ଦେହରେ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଯେ ସିଏ କେତେ ଭୟଭୀତ। ସିଏ ସବୁବେଳେ ପାରାଦୀପରେ, ପାରାଦୀପ ଶିଳ୍ପାୟନରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ କ୍ରିମିନାଲ ସଜେଇଛନ୍ତି ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଏଲିମିନେଟ କରିଛନ୍ତି। ଆଜି ଯୋଉ କ୍ରାଇମ ସିଣ୍ଡିକେଟ ଚାଲିଛି ଏବଂ ସିଏ କୁହନ୍ତି ଯେ ମୁଁ ବିଜୁ ବାବୁ ମତେ କହିଯାଇଥିଲେ ମୁଁ ଏସବୁ ଧନ୍ଦାରେ ପଶେ ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଏଠି ଗଣେଇ ଦେବି ଗୋଟାଏ ପରେ ଗୋଟାଏ। ଦାମବାବୁ ସବୁବେଳେ ପାରାଦୀପରେ କ୍ରିମିନାଲ ମାନଙ୍କୁ ଧରିକି ରାଜନୀତି କରିଛନ୍ତି ଏବଂ ତାର ଇନଷ୍ଟାନ୍ସ ମଧ୍ୟ ଅଛି। ତ ଆଜି ମୋର କହିବା କଥା, 2017ରେ ପଞ୍ଚାୟତ ଏଇ ଯୋଉ ନିର୍ବାଚନ ହେଲା, ଆ ପୂର୍ବରୁ କୁଜଙ୍ଗ ବ୍ଲକ ଚେୟାରମ୍ୟାନ ଯିଏ ଥିଲେ, କିଏ ଥିଲେ ତାଙ୍କର, ମାନେ ଦାମବାବୁଙ୍କର ଯିଏ ସେତେବେଳେ ଡାହାଣ ହାତ ଥିଲେ, ସିଏ କୁଜଙ୍ଗରେ ଗୋଡେଇ ଗୋଡେଇ ଗୋଟେ ଲୋକକୁ ଗୁଳି ମାରିଥିଲେ, ପେଟ୍ରୋଲ ଢାଲିକି ନିଆଁ ଲଗେଇଥିଲେ ଏବଂ ସେମାନେ ସେ କେସ୍ରେ ଆରେଷ୍ଟ ମଧ୍ୟ ହେଲେ। ଆରେଷ୍ଟ ହେଇକି ସେମାନେ ବେଲରେ ଆସିଲେ। ତାଙ୍କ ସ୍ତ୍ରୀକୁ ସିଏ କଲେ କୁଜଙ୍ଗ ବ୍ଲକ ଚେୟାରମ୍ୟାନ। ଏଇଟା ମିଛ କି ଦାମବାବୁ କୁହନ୍ତୁ, ଏଇଟା ଗଣମାଧ୍ୟମ ଆଗରେ ଏଇଟା ମିଛ? ତାହେଲେ କୁଜଙ୍ଗରେ ଜଣେ କାହାକୁ ଭଦ୍ରଲୋକ ଆପଣ ପାଇଲେ ନାହିଁ ବ୍ଲକ ଚେୟାରମ୍ୟାନ ବିଜେଡିର କରିବା ପାଇଁ, ଯେ ଏଇଭଳିଆ ଜଣେ ବ୍ୟକ୍ତିଙ୍କର ସ୍ତ୍ରୀକୁ ବ୍ଲକ ଚେୟାରମ୍ୟାନ କଲେ ଏବଂ ବ୍ଲକ ଚେୟାରମ୍ୟାନ ହେଲା ପରେ ତାଙ୍କୁ କୋର୍ଟ ସଜା ଦେଲା ଏବଂ ସିଏ ଲାଇଫର ଜେଲରେ କାଟୁଛନ୍ତି। ଏଇଟା ଦାମବାବୁ ମିଛ କହିବେ କି?
ଠିକ ଅଛି, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ
ତ ଦାମବାବୁଙ୍କର ରାଜନୀତି ସବୁବେଳେ
ହଁ, ନାଇଁ, ଏସଟିଏଫ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବ ନା ନାହିଁ ସେଇଟା ହେଉଛି ବଡ଼ ପ୍ରଶ୍ନ। ତଦନ୍ତ ପରିସରଭୁକ୍ତ କଲା ପରେ ପ୍ରମାଣ ପାଇବ ନା ନାହିଁ ସେଇଟା ବି ଆଉ ଗୋଟେ ପ୍ରଶ୍ନ। କିନ୍ତୁ ଆପଣ ଯୋଉ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି, ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆପଣ ପାରାଦୀପ ପାଇଁ
ମୁଁ ଯାହା ଅଭିଯୋଗ ଆଣୁଛି
ନା, ଆପଣ ବର୍ତ୍ତମାନ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କଣ ରହିବ, ଆପଣ ଆଗକୁ କଣ କରିବେ?
ଆମେ ଆଗକୁ ଏ ଇସ୍ୟୁକୁ ଯେତେ ପର୍ଯ୍ୟନ୍ତ ସରକାର ଠିକ ଭାବରେ ଆକୁ ପରିସରଭୁକ୍ତ କରିକିରି ତଦନ୍ତ ନ ହବ, ଆମର ପାରାଦୀପର ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଆ ଉପରେ ଆନ୍ଦୋଳନ କରାଇବେ। ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ଆସିବୁ। ଆମେ ଯାହା କହୁଛୁ ଆପଣ ତଥ୍ୟ ସହକାରେ କହୁଛୁ। ଇଏ ଗୋଟେ ଆଜ୍ଞା letter pad, Paradip Industrial Protection and Development Forum। ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ଦେଖାଉଛି। ଆ ଦେହରେ ବାପୁ ପରିଡ଼ା ହେଲେ, ଜ୍ୟୋତିକାନ୍ତ ପରିଡ଼ା ହେଲେ ସଭାପତି। ଆଙ୍କୁ ଆଡଭାଇସ କିଏ ଦଉଛନ୍ତି? ବୋର୍ଡ ଅଫ ଆଡଭାଇଜର। ତା ଦେହରେ ଅଛନ୍ତି ଏମପି କୁଳମଣି ସାମଲ, ତା ଦେହରେ ଅଛନ୍ତି ସମ୍ବିତ ରାଉତରାୟ, ତା ଦେହରେ ଅଛନ୍ତି ବସନ୍ତ ବିଶ୍ୱାଳ, ଯିଏ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ ତାହେଲେ ଏଇ ଅଡାସିଟି ଜ୍ୟୋତିକାନ୍ତ ପରିଡ଼ା କୋଉଠୁ ପାଉଥିଲେ ଯେ ପ୍ରଶାସନ ଥାଉ ଥାଉ ଏମାନେ ପ୍ରୋଟେକ୍ସନ ଦେବେ କମ୍ପାନୀ?
ଚେୟାରମ୍ୟାନ ଅଛନ୍ତି, ହଁ। ନାଇଁ, ସମ୍ବିତ ରାଉତରାୟ ତ କହିଛନ୍ତି ଗତକାଲି ଗଣମାଧ୍ୟମକୁ ଯେ ଏମିତି ଅନେକ ଲୋକ ଆସନ୍ତି, ସେମାନେ ଯେତେବେଳେ ରାଜନୈତିକ ରାଲି ହୁଏ, ଶୋଭାଯାତ୍ରା, ସେଠି ସାମିଲ ହୁଅନ୍ତି, ତେଣୁ ସିଏ ଜାଣିନାହାନ୍ତି।
ସିଏ ସଠିକ କଥା କହିଛନ୍ତି। ସିଏ କହିଛନ୍ତି, ସିଏ ପୁରା କଥାଟା ଆପଣ ମାନେ ବୋଧେ ଶୁଣି ପାରୁନାହାନ୍ତି। ସିଏ କହିବାକୁ ଚାହିଁଛନ୍ତି ବାପା ଏମିତି ବହୁତ ଲୋକଙ୍କୁ ଆଣନ୍ତି, କ୍ରାଇମ ସିଣ୍ଡିକେଟରେ ଚେୟାର ଦିଅନ୍ତି, ତାଙ୍କୁ ବସେଇକିରି ବ୍ୟବହାର କରନ୍ତି, ବ୍ୟବହାର କରି ସାରିଲା ପରେ ତାଙ୍କୁ ଫୋପାଡ଼ି ଦିଅନ୍ତି। ଏମିତି ବହୁତ ଲୋକ ଆସନ୍ତି ଯାଆନ୍ତି। ଏଇଟା ସିଏ ନ କହିପାରି ସେ ଟିକେ ବୁଲେଇକି କହିଛନ୍ତି। ମୁଁ ତ ଆଜି ଯୋଉ ପ୍ରେସ କନଫରେନ୍ସ ହେଇଥିଲା, ମୁଁ ତା ଦେହରେ ଚ୍ୟାଲେଞ୍ଜ କରିଥିଲି ଯେ ସମ୍ବିତ ରାଉତରାୟ କିମ୍ବା ଦାମବାବୁ ଆଜି ଟିଭି ଚ୍ୟାନେଲ ଆଗରେ ଲାଇଭରେ ଆସନ୍ତୁ ମୋ ସାଙ୍ଗରେ। ସିଏ ସବୁବେଳେ କୁହନ୍ତି ମୁଁ କ୍ରିମିନାଲ। ଆଜି ଯେତେବେଳେ ଏସଟିଏଫ ର ତଦନ୍ତରେ ସବୁ କିଛି ଧରା ପଡିଛି ଏବଂ ମୁଁ ପ୍ରୁଫ ଦଉଛି, ସେମାନେ ଲୁଚୁଛନ୍ତି କାହିଁକି?
ଠିକ ଅଛି।
ଦରକାର ପଡିଲେ ସେ ଆସନ୍ତୁ ଲାଇଭ।
ସୁରତ ବାବୁ, ଯେ ଆପଣଙ୍କ ଦଳର କାର୍ଯ୍ୟପନ୍ଥା କଣ ରହିବ ଆଗାମୀ ଦିନରେ ଏଇ ଘଟଣାକୁ ନେଇକି, ଟିଟୋ ପଲିଟିକ୍ସ, ଯୋଉ ବିଜେଡି କଥା ଆପଣ କହୁଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ପାର୍ଟି ତାର ଷ୍ଟାଣ୍ଡ ପ୍ରଥମ ଦିନଠୁ କରିଛି। ଯୋଉଦିନ ପ୍ରତାପ ଦେବ ଲାଇଭ ଟେଲିକାଷ୍ଟ କରେଇଲେ ଦିଲ୍ଲୀରୁ, ସିବିଆଇ ତଦନ୍ତରେ ପ୍ରତିକ୍ରିୟାଶୀଳ ହେଇକରି କିଛି କିଛି କହିଲେ, ସେଦିନଠୁ ଆମ ପାର୍ଟି ଆମ ଷ୍ଟାଣ୍ଡ ସ୍ଥିର କରିଛି। ମୁଁ ବି କଂଗ୍ରେସ ପାର୍ଟିକି ଆଶା କରୁଛି, ବାପି ବାବୁଙ୍କଠୁ ଆଶା କରୁଛି, କଥାକୁ କେବଳ ପାରାଦୀପ ଭିତରେ ସୀମିତ ନ ରଖି, କେବଳ ଦାମ ରାଉତଙ୍କଠି ସୀମିତ ନ ରଖି, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦଉଛି। ପାରାଦୀପରେ ଯାହା ଯାହା କ୍ରାଇମ ହେଇଛି, ଦାମବାବୁ ପୁରା ଦୋଷମୁକ୍ତ ହେଇଥିବେ ମୁଁ କଥା କହିପାରିବିନି, କିନ୍ତୁ ସବୁ କ୍ରାଇମ ଯେ ଦାମବାବୁଙ୍କ ଥିଲା ଏକଥା କହିଲେ ନିର୍ଭୁଲ ହବ ନାହିଁ ବା ଭୁଲ ହବ। କଥା ହଉଛି ସେଠି ଶ୍ରମିକ ଅଶାନ୍ତି ଠୁ ଧରି, ଷ୍ଟିଭେଡର ଆନ୍ଦୋଳନ ଧରିକି, ଆଉ ଯୋଉ ଘଟଣା, ଗୁଳିକାଣ୍ଡ ଧରିକି ଯୋଉ ସବୁ ଘଟଣା ହେଇଛି, କେବେ କେବେ ମୁଁ ଦେଖିଛି ଦାମ ରାଉତଙ୍କର ତାଙ୍କର ପରସ୍ପର ବିରୋଧୀ ମନ୍ତବ୍ୟ ଦିଆ ନିଆଯାଇଛି। ସେ ମହିମା ମିଶ୍ର ହୁଅନ୍ତୁ, ବାପି ସରକାର ହୁଅନ୍ତୁ, ଆଉ ଯିଏ ଯିଏ ବି ହୁଅନ୍ତୁ, ଏକଥା ଆସିଛି, ଆମେ ଓଡିଶାବାସୀ ଦେଖିଛନ୍ତି। ତେଣୁ ଆଜି ଗୋଟେ ଘଟଣାରେ ଦାମବାବୁଙ୍କ କଥା ବି ଆସୁଛି, ହୁଏତ ସେ ସେଥିରେ ସମ୍ପୃକ୍ତ ଥାଇପାରନ୍ତି, କିନ୍ତୁ ସବୁ କ୍ରାଇମ ସେଇଠି ସୀମିତ ନୁହେଁ। ପାରାଦୀପରେ କ୍ରାଇମ ବ୍ୟାକଗ୍ରାଉଣ୍ଡ ଯେତିକି ବଢିଯାଇଛି ଏବଂ ଆଜି ଏ ଟିଟୋ ଘଟଣା ପାରାଦୀପ ହେଉଛି ଗୋଟେ ପାର୍ଟ, କିନ୍ତୁ ଓଡିଶାର ଗୋଟେ କୋଷ୍ଟାଲ ଓଡିଶାର ଗୋଟେ ପ୍ରଭାବୀ ଘଟଣା ଇଏ। ଏବଂ ସେ ଘଟଣାରେ କେନ୍ଦ୍ରାପଡା ବିଧାୟକ, ପାଟକୁରା ବିଧାୟକ, ଆଙ୍କ ସମ୍ପୃକ୍ତି ଏବଂ ସ୍ୱୟଂ ପ୍ରତାପ ଦେବ, ଯିଏ ଏ ତଦନ୍ତକୁ ଇନିସିଏଟ କରୁଥିଲେ ବୋଲି କୁହାଯାଉଛି, ତାଙ୍କ ସମ୍ପୃକ୍ତି, ସମସ୍ତେ ମିଶିକିରି ଟିଟୋକୁ ସାହାଯ୍ୟ କରିଛନ୍ତି। ଆଜି ପରସ୍ପରକୁ ଦୋଷ ଦିଆ ନିଆ ହଉଛନ୍ତି, କିଏ କେତେ ଭାଗ ନେଇଛି, କେତେ ଦାୟୀ। ମୁଁ ଆପଣଙ୍କୁ କହିଦଉଛି, କୌଣସି ବିଜେଡି ନେତା କେନ୍ଦ୍ରାପଡା ଜିଲ୍ଲାର ବା ଜଗତସିଂହପୁରର ଏଥିରୁ ବାଦ ପଡିବେ ନାହିଁ। ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାଜପୁର ପର୍ଯ୍ୟନ୍ତ।
ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଭିଜିଲାନ୍ସ ମଧ୍ୟ କରୁଛି।
ଆସିବ।
ସେମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଯାଇକି କାଗଜପତ୍ର ଯାଞ୍ଚ କରିଛନ୍ତି। ତ ଏଇ ଭିତରେ ଆପଣ ଭାବୁଛନ୍ତି କି ନାଇଁ, ଆପଣ ଯୋଉମାନଙ୍କ ନାଁ କହୁଛନ୍ତି, ଆପଣ ଭାବୁଛନ୍ତି କି ନାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ସେମାନଙ୍କୁ ଡାକିବ?
ଯଦି ନ କରିବ, ନ କରିବାକୁ ତ ବାଧ୍ୟ। ସେଇଥିପାଇଁ ପ୍ରତିକ୍ରିୟା ପ୍ରତାପ ଦେବଙ୍କର ମୁଁ ଲକ୍ଷ୍ୟ କଲି। ଯେତେବେଳେ ସିବିଆଇ ତାର ସେ ତଦନ୍ତ ଘୋଷଣା କଲେ ବା ପେଟ୍ରୋଲିୟମ ମିନିଷ୍ଟ୍ରି କଲା, ଯଦି ଆମ ପେଟ୍ରୋଲ ଟାଙ୍କି କଥା ଆସିଲାଣି, ଆମର ଯଦି କାଳେ କୋଉ ଅଧିକାରୀ ସମ୍ପୃକ୍ତ ଥିବ, ଇମିଡିଏଟ ଆମେ ତଦନ୍ତ କରିଦେବା ଉଚିତ। ଇଏ ତଦନ୍ତକୁ ଇଏ ଏତେ ମାତ୍ରାରେ ପ୍ରତିକ୍ରିୟାଶୀଳ ହେଲେ ପ୍ରତାପ ଦେବ, ସେ ବୋଧେ ତାଙ୍କ ତଦନ୍ତକୁ ତାଙ୍କ ରାସ୍ତାରେ ଯିବାକୁ ଚାହୁଁଥିଲେ, କାହାକୁ ନିର୍ଦ୍ଦିଷ୍ଟ ଭାବରେ ସେ ତଦନ୍ତ କାଳେ ବାଟବଣା ହେଇଯିବ, ତାଙ୍କ ଉଦ୍ଦେଶ୍ୟ ସାଧନ ହବ ନାହିଁ। ତେଣୁ ମୁଁ ଭାବୁଛି ତଦନ୍ତ ପରେ ତ ଆଉ ଗୋଟେ ତଦନ୍ତ ଅଛି।
ଠିକ ଅଛି। ବାପି ବାବୁ, ସଂକ୍ଷେପରେ ଆପଣଙ୍କର ଶେଷ ମତାମତ ନେବାକୁ ଚାହେଁ।
ଖସିବାର ବାଟ ନାହିଁ।
ଯୋଉ କଥା ସୁରତ ବାବୁ କହିଲେ, ଏଇ ଯୋଉ ଆପଣ ଯୋଉ ଅଭିଯାନ ଆରମ୍ଭ କରିଛନ୍ତି, ସେ ଅଭିଯାନକୁ କେବଳ ପାରାଦୀପ ଭିତରେ ସୀମିତ ନ ରଖି ଆପଣ ରାଜ୍ୟସ୍ତରକୁ ଆଣିବେ କି?
ଇଏ ଯୋଉ ଅଭିଯାନ ଆରମ୍ଭ ହେଇଛି, ଇଏ ପାରାଦୀପରୁ ନେଇକି ଭୁବନେଶ୍ୱର ଯାଇ ଆସିବ ଏବଂ ବହୁତ ଶୀଘ୍ର ଆସିବ। ଯଦି ତଦନ୍ତ ପରିଷଦ ଭିତରକୁ ନ ସମ୍ବିତ ରାଉତରାୟ ଏବଂ ଦାମବାବୁଙ୍କୁ ନ ନିଆଯାଏ, କାହିଁକି ଯେତିକି ପ୍ରୁଫ ଆମେ ଦେଇସାରିଛୁ, ଇଏ ପ୍ରୁଫ ଯଦି ଦାମବାବୁ ମୋ ବିଷୟରେ ଦେଇଥାନ୍ତେ, ତାହେଲେ ଆଜି ମୁଁ ତଦନ୍ତ ଭିତରକୁ ଯାଇଥାନ୍ତି ନା ଯାଇନଥାନ୍ତି? ମୁଁ ତ ସବୁବେଳେ ଦାମବାବୁ ଗୋଟେ ବ୍ଲେମ କରିକି ଆସିଛନ୍ତି। ଆଜି ପ୍ରଥମ ଥର ପାଇଁ ଦାମବାବୁ ଧରା ପଡିଛନ୍ତି। ମୁଁ ଏସଟିଏଫ କୁ ଧନ୍ୟବାଦ ଦେବି ଯେ ଆଜି ସିଏ, କାହିଁକି ଲୋକାଲ ପୋଲିସ ନଲେଜରେ କଣ ଏଇଟା ନଥିଲା?
ଆଜି ଯୋଉ ପିଲାମାନଙ୍କୁ ଏସଟିଏଫ ଧରୁଛି, ସେଇ ପିଲାମାନଙ୍କୁ ଲୋକାଲ ପୋଲିସ ବି ଧରି ପାରିଥାନ୍ତା। ଆଜି ପର୍ଯ୍ୟନ୍ତ ଲୋକାଲ ପୋଲିସ କଣ କରୁଥିଲେ? ଏସଟିଏଫ କଣ କିଛି ଗୋଟେ ନୂଆ ଫର୍ମୁଲା ନେଇକି ଆସିଛନ୍ତି? ତାମାନେ ଲୋକାଲ ପୋଲିସ ଦାମବାବୁ କଣ୍ଟ୍ରୋଲରେ, ସେମାନେ ଦାମବାବୁଙ୍କୁ ଘଣ୍ଟ ଘୋଡଉଛନ୍ତି।
ଠିକ ଅଛି, ସମୟ ତ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ ବାପି ଏବଂ ସୁରତ ବାବୁ, ଆପଣ ଆସିଲେ ଆମ ସହିତ, ଆପଣଙ୍କର ମତ ରଖିଲେ। ପ୍ରଶ୍ନ ଉଠୁଛି, ଯୋଉ ଏସଟିଏଫ ବର୍ତ୍ତମାନ ତଦନ୍ତ କରୁଛି, କ୍ରାଇମ ବ୍ରାଞ୍ଚ ଏସଟିଏଫ ତଦନ୍ତ କରୁଛି, ତାର ତଦନ୍ତର ଦିଗ କୁଆଡେ ରହୁଛି ଏବଂ ଯୋଉ ଲିଙ୍କ କଥା ହଉଛି, ସେ ଲିଙ୍କର ପ୍ରକୃତରେ ପ୍ରମାଣ କିଛି ମିଳୁଛି ନା ନାହିଁ ଏବଂ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ବା ପାରାଦୀପ ପଲିଟିକ୍ସରେ ଆର କଣ ପ୍ରଭାବ ପଡୁଛି, ନିଶ୍ଚିତ ଭାବରେ ତାକୁ ଲୋକ ଜାଣିବେ। ସମୟ ସରିଛି, କିନ୍ତୁ ତା ପୂର୍ବରୁ ଆମର ଯୋଉ ପ୍ରଶ୍ନ ଥିଲା, ଟିଟୋ ବାପୁ ଲିଙ୍କ ଦାମ ରାଉତଙ୍କ ପାଇଁ ଅଡୁଆ ହେବ କିଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। 28% ମତରେ ହଁ, ଏହା ଦାମଙ୍କ ପାଇଁ ଅଡୁଆ ହୋଇପାରେ। 27% ନା କହିଥିବା ବେଳେ ବାକି 45% ସ୍ପଷ୍ଟ ମତାମତ ଦେଇନାହାନ୍ତି। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ। ନମସ୍କାର।